ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ମୁଁ ନେଇକରି ଆସିଛି ଏମିତି ଏକ ସହଜ ଏବଂ ସରଳ ବଶୀକରଣ ମନ୍ତ୍ର, ଯାହା ସାହାଯ୍ୟରେ ଆପଣ ଆପଣଙ୍କ ପ୍ରେମକୁ ଫେରି ପାଇବେ। ଯଦି ଆପଣ କାହାରିକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ଆପଣମାନେ ନିଜର କରିପାରୁନାହାନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ସହଜ ଏବଂ ସରଳ ବଶୀକରଣ ବିଦ୍ୟା କହିବା ପାଇଁ ଯାଉଛି। ଏହି ମନ୍ତ୍ର ଦ୍ୱାରା ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ତାଙ୍କୁ ଅତି ସହଜରେ ଏବଂ ସରଳ ଉପାୟରେ ନିଜର ବଶରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସେ ମନ୍ତ୍ର ଏବଂ କିପରି ଭାବେ ଆପଣମାନେ ସେହି ମନ୍ତ୍ରକୁ ପ୍ରୟୋଗ କରି ସେ ଝିଅକୁ ପଟେଇ ପାରିବେ, ନିଜର ବଶରେ କରିପାରିବେ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଏହି ମନ୍ତ୍ରଟି କେବଳ ଗୁରୁବାର ଦିନ ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ କରିପାରିବେ ଏବଂ ଏହି ମନ୍ତ୍ରଟି କରିବା ପାଇଁ ଆପଣଙ୍କୁ ଦୁଇଟି ଜିନିଷର ଆବଶ୍ୟକ ପଡ଼ିବ। ପ୍ରଥମେ ହେଉଛି ଧଳା କାଗଜ ଏବଂ ଦ୍ୱିତୀୟରେ ହେଉଛି ନାଲି କଲମ। ପ୍ରଥମେ ଆପଣମାନେ ଗୋଟେ ଧଳା କାଗଜ ନିଅନ୍ତୁ ଏବଂ ନାଲି କଲମଟିଏ ନିଅନ୍ତୁ ଏବଂ ଆପଣ ଆପଣଙ୍କ ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ଚୁପଚାପ ବସି ପଡ଼ନ୍ତୁ ଏବଂ ଏହାପରେ ଏହି ମନ୍ତ୍ରଟିକୁ ନେଇଥିବା ଧଳା କାଗଜରେ ଲେଖି ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନେଇଥିବା ଧଳା କାଗଜରେ ମୁଁ ଯେଉଁପରି ଭାବେ ମନ୍ତ୍ରଟି ଲେଖିଛି, ଆପଣମାନେ ସେହିପରି ଭାବେ ନେଇଥିବା ଧଳା କାଗଜରେ ଏହି ମନ୍ତ୍ରଟିକୁ ଲେଖି ଦିଅନ୍ତୁ ଏବଂ ଏହାପରେ ଆପଣମାନେ ଏହି ସହଜ ମନ୍ତ୍ରଟିକୁ ମନେ ମନେ 3 ଥର ଉଚ୍ଚାରଣ କରନ୍ତୁ ଏବଂ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମକୁ 21 ଥର ମନେ ମନେ ଉଚ୍ଚାରଣ କରନ୍ତୁ। ତେବେ ଆପଣଙ୍କର ଏହି କାର୍ଯ୍ୟଟି ସରିବା ପରେ ଆପଣ ସେହି କାଗଜଟିକୁ ଦେଶୀ ଗାଈ ଘିଅ ଲଗାଇ ତାକୁ ଜାଳି ଦିଅନ୍ତୁ ଏବଂ ସେହିଦିନ ରାତିରେ ସେହି କାଗଜଟିକୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଦେଖିବେ ଆପଣ ତା ପରଦିନ ସକାଳୁ ନିଶ୍ଚିନ୍ତ ଭାବେ ଶୁଭ ଫଳ ପାଇବେ। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି କି ଏହି ମନ୍ତ୍ରରେ 100ରୁ 3-4 ଜଣ ଫେଲ୍ ମାରିଥାନ୍ତି। ଯଦି ଆପଣମାନଙ୍କର ପ୍ରଥମ ଥର ସଫଳ ହେଉନାହିଁ, ତେବେ ଆପଣମାନେ ଆଗ ଗୁରୁବାର ଏହି ମନ୍ତ୍ରକୁ ନିଶ୍ଚିନ୍ତ କରନ୍ତୁ, କାରଣ ଏହି ମନ୍ତ୍ରଟି ଆପଣ କରିବା ଦ୍ୱାରା ନିଶ୍ଚିନ୍ତ ଭାବେ ଆପଣ ଆପଣଙ୍କ ପ୍ରେମକୁ ଫେରି ପାଇବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ତେବେ ଆପଣମାନେ ମୋତେ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ନିଶ୍ଚିନ୍ତ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କର ଯଦି ପ୍ରେମଜନିତ କିଛି ସମସ୍ୟା ଥାଏ, ତେବେ ଏହି ଭିଡ଼ିଓଟି ଦେଖିବା ଦ୍ୱାରା ସେମାନଙ୍କର ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଏବଂ ଯଦି ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ।